ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତିମଣତି କରାଯିବ। ତେବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ କରାଯିବ। ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ ଆଜି 13 ଦିନରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ ଗଣତି କାର୍ଯ୍ୟ କରାଯାଉଛି। ଗଣତି କାର୍ଯ୍ୟ ସମୟରେ ଠାକୁରଙ୍କ ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଗଣତି ମଣତି ସମୟରେ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ତେବେ ସିସିଟିଭି ବଳୟ ମଧ୍ୟରେ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଉଥିବା ବେଳେ ସମସ୍ତ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D scanning କରାଯାଉଛି। ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜିତ ପରିଡ଼ା, ଜେମୋଲୋଜିଷ୍ଟ ଶ୍ରୀମନ୍ଦିର ପଣିଆ, ଭଣ୍ଡାର ମେକାପ ଅଧିକୃତ ସେବାୟତ ଉପସ୍ଥିତ ରହୁଛନ୍ତି। ରତ୍ନ ଅଳଙ୍କାରର ଗଣତି ମଣତି ସହିତ ଏକ ଡିଜିଟାଲ କ୍ୟାଟଲଗ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଚଳିତ ମାସ 23, 26, 28, 29 ଏବଂ 30 ତାରିଖରେ ଗଣତି ମଣତି କାର୍ଯ୍ୟ କରାଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଜାରି ରହିଛି।